ଆଜି ବାବା କପିଳନାଥଙ୍କ ଯାତ୍ରା। ମହାଶିବରାତ୍ରି ପରେ ପ୍ରଥମ ଶନିବାର ପ୍ରଭୁ ଲିଙ୍ଗରାଜ କପିଳନାଥ ଆସି ହରିହର ଭେଟ ହୋଇଥାନ୍ତି। କିନ୍ତୁ କପିଳନାଥ ମନ୍ଦିରର ମଲିଆ ଓ ଖୁଣ୍ଟିଆ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଫଳରେ ଦୀର୍ଘ 8 ବର୍ଷ ଧରି କପିଳନାଥ ଯାତ୍ରା ହୋଇପାରୁନି। ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ ହୋଇନଥିବାରୁ ଆଜି ଅପୂଜା ପଡ଼ିଛନ୍ତି କପିଳନାଥ। ପ୍ରଶାସନକୁ ସେବାୟତଙ୍କ ପକ୍ଷରୁ ମନ୍ଦିର ଚାବି ହସ୍ତାନ୍ତର କରାଯାଇଥିବା ବେଳେ ଆଜି ଭୋର ସମୟରୁ ଦ୍ୱାରଫିଟା ନୀତି ମଧ୍ୟ ହୋଇନାହିଁ। ବିନା ନୀତିକାନ୍ତିରେ ଉପାସରେ ଅଛନ୍ତି ବାବା କପିଳନାଥ। ବାରମ୍ବାର ପ୍ରଶାସନ ପକ୍ଷରୁ ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ହେଁ ସୁଫଳ ମିଳୁନାହିଁ। କପିଳନାଥଙ୍କ ମନ୍ଦିରରେ ତାଲା ପଡ଼ିଥିବା ବେଳେ ମନ୍ଦିର ସାମ୍ନାରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ମନ୍ଦିର ନିକଟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ବିବାଦର ସମାଧାନ ପାଇଁ ଆଜି ଅପରାହ୍ନ 4ଟା ବେଳେ ବସିବ ଟ୍ରଷ୍ଟ ବୋର୍ଡ ବୈଠକ। ବୈଠକରେ ବିଭିନ୍ନ ସେବାୟତ ଗୋଷ୍ଠୀ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ଜିଲ୍ଲା ପ୍ରଶାସନ ଅଧିକାରୀ ଉପସ୍ଥିତ ରହିବେ।